ଆବେ, ଚୁପ୍ କର କହୁଛି। ତୋର ଏଇ ଶୁଖିଲା କାହାଣୀ ମତେ ଜମାରୁ ଶୁଣାନି। ତତେ ବାରମ୍ବାର ମନା କରିଥିଲି, ବାରମ୍ବାର ମନା କରିଥିଲି ଗାଁକୁ ନ ଯିବା ପାଇଁ। ତୁ ମୋ କଥା ମାନିଲୁ, ଶେଷରେ ଗାଁକୁ ଗଲୁ, ମୋ ଛୁଆକୁ ସାଙ୍ଗରେ ନେଇକି ଗଲୁ, ଯାହାର ଫଳ ଆଜି ମୁଁ ଭୋଗୁଛି। ତ ଗାଁରେ ମଣିଷ ରହୁଛି ନା ତ ଘରେ ମଣିଷ ରହୁଛି? ଆରେ ଯୁଆଡେ ଦେଖ ରାସ୍ତା କଡ଼ରେ ଖାଲି ଛାଡ଼ ହିଁ ଛାଡ଼ା। ତା ଛଡ଼ା ଗୋଟିଏ ବୋଲି ପୋଖରୀ, ଯୋଉ ପୋଖରୀରେ ଲୋକମାନେ ଶୌଚ ହୁଅନ୍ତି ଆଉ ଅପରିଷ୍କାର ଜିନିଷ ଆଣି ପକାନ୍ତି, ତାର ପାଣି ପିଇ, ନାଇଁ ନାଇଁ, ତାର ପାଣି ପିଇ ମୋ ଛୁଆଟା ମରିନଥାନ୍ତା, ବଞ୍ଚିଥାନ୍ତା। କହୁଛୁ କଣ ନା କାହାର ଦୋଷ ନାହିଁ?
ତମେ ବୁଝିଲ କାହିଁକି? ଯାହା ତ ହବାର ଥିଲା ହେଇଗଲାଣି। ତୋ କଥାକୁ ନେଇ ଏପରି ନିଷ୍ପତ୍ତି ନିଅନି।
ହଁ, ମୁଁ ନିଷ୍ପତ୍ତି ନେଇଛି। ଆଉ ମୋ ନିଷ୍ପତ୍ତିଟା ହଉଛି ତତେ ମୁଁ ଛାଡ଼ପତ୍ର ଦେବି। ତା ଛଡ଼ା ଆଗାମୀ ବଂଶ ପାଇଁ ପୁଣି ଚିନ୍ତା କରିବୁ କି ନାହିଁ? ଆଉ ତୋ ପାଇଁ ମୋ ବାପା ଭାଇ ବୋଉକୁ କଦାପି ଛାଡ଼ି ପାରିବିନି।
ଏଇଟା କଣ ତୁମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ।
ତୋ ନିଷ୍ପତ୍ତି?
ହଁ, ମୋ ନିଷ୍ପତ୍ତି।
ତୋ ନିଷ୍ପତ୍ତି କଣ ବେ?
ଯେହେତୁ ମୋ ଦାୟୀ ନୁହଁ, ଅଯଥାରେ ମତେ ଦାୟୀ କରୁଛ, ତାହେଲେ ମୁଁ ବାଧ୍ୟ ହେବି କୋର୍ଟରେ ଆଶ୍ରୟ ନେବା ପାଇଁ।
ଆରେ, କୋର୍ଟରେ ଆଶ୍ରୟ ନେବୁ?
ହଁ, ନେବି।
ମୋ ବାପା ଭାଇ ବୋଉକୁ ନେଇ କୋର୍ଟରେ ଠିଆ
ହଁ, ଠିଆ କରିବି।
କଣ ଚାଲିଛି ଆଜ୍ଞା? ନିଜ ନିଜର ଭୁଲ ନ ବୁଝିପାରି ଗୋଟେ ସୁନ୍ଦର ପରିବାରକୁ ଆପଣମାନେ ନଷ୍ଟ କରିବାକୁ ବସିଛନ୍ତି।
ଆବେ, ଚୁପ୍ କର କହୁଛି। ତତେ କିଏ କହିଲା ମୋ ଘର କଥାରେ ମୁଣ୍ଡ ପୁରେଇବା ପାଇଁ? ତ ସେ ସୁସ୍ଥ ସେଇପଣ ଯା ଗାଁରେ ଦେଖେଇବୁ, ମୋ ଘରେ ନୁହଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଖାଲି ପିଲାଟିଏ ଜନ୍ମ କରିଦେଲେ କେବେ କେବେ ବାପା ମା ହେଇଯାଉନାହାନ୍ତି। ତାକୁ ଆଜ୍ଞା ସୁସ୍ଥ ପରିବେଶରେ ବଢେଇବା, ପରିଷ୍କାର ପରିଚ୍ଛନ୍ନ ରଖିବା, ବିଶୁଦ୍ଧ ଜଳ, ସୁଷମ ଖାଦ୍ୟ ଦେଇ ତାକୁ ସୁସ୍ଥ ପରିବେଶରେ ଗଢ଼ିବା ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ। ଆଚ୍ଛା ହେଲେ ଆଜ୍ଞା, ଆପଣମାନେ ମତେ ପ୍ରଥମେ କୁହନ୍ତୁ, ଆପଣମାନେ ପାଇଖାନା ବ୍ୟବହାର କରୁଛନ୍ତି କି ନା ନାହିଁ?
ପାଇଖାନା କଥା ସିନା କହିଲେ, ହେଲେ ସରକାର ଆମକୁ 2014 ମସିହାରେ ପାଇଖାନା ଦେଇଥିଲା। ଆସିକି 2020 ମସିହା ହେଲାଣି, ସେ ତ ଭାଙ୍ଗି ରୁଜି ଗଲାଣି। ତା ଛଡା ଆମେ ତ ହେଲୁ ଗରିବ ଲୋକ, ଦିନରେ ଖଟିଲେ ରାତିରେ ଖାଇଲୁ। ପଇସା କୋଉଠୁ ଆଣିବୁ ସଜାଡ଼ିବୁ ଯେ? ସେଥିପାଇଁ ସେ ଭଙ୍ଗା ପାଇଖାନାରେ ବର୍ଷା ଦିନ ସକାଶେ କୁକୁଡ଼ା, ଛେଳି ଆଉ କପା ତୁଳା ବସ୍ତା ରଖିଦେଇଛୁ।
ହଁ, ହେଲା ଯେ ମା, ତମ କଥା ବୁଝୁଛି, ତମ ଦୁଃଖ ଜାଣିପାରୁଛି। ହେଲେ ମତେ ଗୋଟେ କଥା କହିବେ, ଆପଣମାନେ ଯେତେବେଳେ ଆଜ୍ଞା ଆପଣଙ୍କ ଘରଟା ଭାଙ୍ଗି ଯାଇଥିଲା, ଘରଟା କଣ ସଜାଡ଼ି ନାହାନ୍ତି?
ହଁ, ସଜାଡୁଛୁ।
ଯଦି ଆଜ୍ଞା।